Welcome back to YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କଣ ନା ଯୋଉ ପୂଜା ଭ୍ୟାକେସନ ପାଇଁ ତୁମର ହଲିଡେ ହୋମୱାର୍କ ଦିଆଯାଇଛି ଅଷ୍ଟମ ଶ୍ରେଣୀର, ତାର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯୋଉଟା କି ଗଣିତର। ଅଲରେଡି ମୁଁ ବିଜ୍ଞାନ, ସାହିତ୍ୟ, ଇଂରାଜୀ ସବୁ ଡିସ୍କସନ କରିସାରିଛି। ଯୋଉମାନେ ନ ଦେଖିଛ, ପ୍ଲେଲିଷ୍ଟରେ ଭିଡିଓ ଯାଇ ଦେଖିପାରିବ। ଓକେ, ସୋ ଏବେ ଆଜି ଷ୍ଟାର୍ଟ କରିବା କଣ ଗଣିତର। ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। ଦେଖ, କହିଲା କି ଏକ ନିର୍ଦ୍ଦିଷ୍ଟ କୋଣର ମାପ ଏବଂ ସେହି କୋଣ ସଂଲଗ୍ନ ଦୁଇଟି ବାହୁର ମାପ ନେଇ ପାଞ୍ଚଟି ତ୍ରିଭୁଜ ଅଙ୍କନ କରିବ। ଦେଖ, ମନେକର ଗୋଟେ ବାହୁ ନେଇଗଲି 5, ଆଉ ଗୋଟେ ନେଇଗଲି 4, ଆଉ ଗୋଟେ କୋଣ ନେଇଗଲି 60 ଡିଗ୍ରୀ। କେମିତି ଅଙ୍କନ ହବ? ଗୋଟେ 5 ସେଣ୍ଟିମିଟର ଅଙ୍କନ କରିଦେଲି, ଏଠୁ 60 ଡିଗ୍ରୀ ଅଙ୍କନ କରିଦେଲି, ବଢେଇଦେଲି, ଏଠୁ 4 କାଟି ଦେଇକି ଏଠୁ କଣ ଯୋଗ କରିଦେଲି, ଇଏ ଗୋଟେ ତ୍ରିଭୁଜ ହେଇଗଲା। କି ଆମର ଗୋଟେ 8 7 ନେଇଯାଅ, ଗୋଟେ 30 ଡିଗ୍ରୀ ଅଙ୍କନ କରିଦିଅ। ଆଉ ଗୋଟେ ହଉଛି ଯେମିତିକି ମୁଁ ଗୋଟେ 8 ଡିଗ୍ରୀ ନେଇଗଲି, ଏଠୁ କାଟିଦେଲି 60, ଏଠୁ ଅଧା କରିଦେଲି, 30 ହେଇଗଲା, ଏଠୁ 7 କାଟିଦେଇକି ଯୋଗ କରିଦେଲି। ବୁଝିଯାଉଛ ନା ବୁଝିହଉନି? ଏଇଟା 8 7, ଏଇଭଳି ତୁମେ ଅଙ୍କନ କରିପାରିବ। ମନେକର ମୁଁ 45 ଡିଗ୍ରୀ କରିବି, 45 ଡିଗ୍ରୀ କେମିତି କରିବି? 3 2 ନେଇଗଲି, 3 ନେଇଗଲି, 3 ସେଣ୍ଟିମିଟର ଗୋଟେ ନେଇଗଲି ବାହୁଟା, ଏଠୁ 60, 120, 90 ଅଙ୍କନ କରିଦେଲି। ପୁଣି ଆକୁ ସମଦ୍ୱିଖଣ୍ଡ କରିଦେଲି, ଇଏ ହେଲା କେତେ? 45। ଏଠୁ ମୁଁ 2 କାଟି ଦେଇକି ଏଠୁ ମୁଁ ଯୋଗ କରିପାରିବି। କ୍ଲିୟର? ଏତକ କରିପାରିବ। ବାକି ନେକ୍ସଟ ହଉଛି ମୁଁ କରିପାରିବି 60 ଗଲା, 120 ଡିଗ୍ରୀ କରିବି। ମନେକର 5 4 ଗୋଟେ ନେଇଗଲି, 5 ସେଣ୍ଟିମିଟର ନେଇଗଲି, 60 କାଟିଦେଲି, 120 କାଟିଦେଲି, ଏଠୁ ଏଇଟା ମୁଁ ବଢେଇଦେଲି, ବଢେଇ ଦେଲା ପରେ ଏଇଟା 4 କାଟିଦେଇକି ଏଠୁ ଯୋଗ କରିଦେଲି। ତେଣୁ ଏମିତି ମୁଁ କରିପାରିବି। ବୁଝିପାରୁଛ? ଓକେ, ବୁଝିପାରିଲ? ଏମିତି ତୁମେ ପାଞ୍ଚଟି ତୁମେ ଅଙ୍କନ କରିଦବ। ଏବେ ଆସିବ ନେକ୍ସଟ କ୍ୱେଶ୍ଚିନ୍। ଆଉ କାଟି ଦଉଛି, ଆଉ କାଟିଦେଇ ବୁଝିପାରିଲ ତ? ଏତକ ତୁମେ ମାନେ ଅଙ୍କନ କରିବ, ଯେହେତୁ ତୁମେ ଖାତାରେ କରିବ ତୁମେ, ତେଣୁ ତୁମେ ପ୍ରୋଟ୍ରାକ୍ଟର, ସ୍କେଲ ଆଉ କମ୍ପାସ ସାହାଯ୍ୟରେ ତୁମେ ମାନେ କଣ ଏଟା ସବୁ ତୁମେ ସବୁ କରିପାରିବ। ଓକେ, ନେକ୍ସଟ ଯିବା। କହିଲା 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ବର୍ଗ ଆଉ ଘନ ନିର୍ଣ୍ଣୟ କର। 1ରୁ 20 ପର୍ଯ୍ୟନ୍ତ ବର୍ଗ ଆଉ ଘନ। ଦେଖ, ମୁଁ କେମିତି କରିବି। ମନେକର 1 ବାହାର କରିବି, 1 ର ସ୍କୋୟାର, 1 ର ସ୍କୋୟାର କେତେ? 1, ହଁ ନାଇଁ? 1 ର କ୍ୟୁବ କରିବି ସେଇ 1। ତାପରେ 2 ର ସ୍କୋୟାର ହଉଛି 4, 2 ର ସ୍କୋୟାର କେତେ? 4। 2 ର କ୍ୟୁବ ଯେତେବେଳେ କରିବି ସେଇଟା ହେଇଯିବ କେତେ? 8। ତାପରେ 3 ର ସ୍କୋୟାର, 3 ର ସ୍କୋୟାର ହଉଛି 9, 3 ର କ୍ୟୁବ କେତେ କରିବ? 3 3 9 3 27, 27। ବୁଝିପାରୁଛ? 4 ର ସ୍କୋୟାର, 4 ର ସ୍କୋୟାର ହଉଛି 4 ଚଉ 16। ଓକେ, 4 ର କ୍ୟୁବ ହଉଛି 64। ତାପରେ 5 ର ସ୍କୋୟାର ହଉଛି 25, ହଁ ନା ନାଇଁ? 5 ର କ୍ୟୁବ ହଉଛି 125। ବୁଝିପାରିଲ? ସରିଲା, ଲିଭେଇ ଦଉଛି ତକ। ନେକ୍ସଟ 5 ପର୍ଯ୍ୟନ୍ତ ଯାଇଛି, ତାପରେ ଯିବା କେତେ? 20 ପର୍ଯ୍ୟନ୍ତ ଯିବା ନା ଟୋଟାଲ 5 ପର୍ଯ୍ୟନ୍ତ ଗଲେ ଇଏ ସରିଗଲା 5 ପର୍ଯ୍ୟନ୍ତ। ଲେଖିଲେ ଏଇ ଖାତାରେ ଯାଉଥାଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ। ଭିଡିଓଟିକୁ ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ କରିଦିଅ। ଗଲା 5 ଗଲା, ମୁଁ କରିବି 6 ର ସ୍କୋୟାର, 6 ର ସ୍କୋୟାର ହଉଛି 36, ହଁ ନାଇଁ? ପୁଣି 6 ର କ୍ୟୁବ ହେଇଯିବ କେତେ? 216। 7 ର ସ୍କୋୟାର ହେଇଯିବ 49। ଓକେ, 7 ର କ୍ୟୁବ ହେଇଯିବ କେତେ ନା 343। ବୁଝିହେଲା? ତାପରେ ନେକ୍ସଟ ଯିବା 8, 8 ର ସ୍କୋୟାର ହଉଛି 64, ହଁ ନାଇଁ? 8 ର କ୍ୟୁବ ହଉଛି କେତେ? 512। 9 ର ସ୍କୋୟାର ହଉଛି 81। ଓକେ, 9 ର କ୍ୟୁବ ହଉଛି 729। 10, 10 ର ସ୍କୋୟାର ହଉଛି 100, 10 ର କ୍ୟୁବ ହଉଛି 1000। 10 ଗଲା, 11, 11 ସ୍କୋୟାର ହଉଛି 121, 11 କ୍ୟୁବ କେତେ? 1331।
ନେକ୍ସଟ ଆସିବା 12। 12ର ସ୍କୋୟାର ହଉଛି 144, ବୁଝିପାରୁଛ? ନେକ୍ସଟ 12ର କ୍ୟୁବ ହଉଛି କେତେ? 1728, 1728। 13ର ସ୍କୋୟାର ହଉଛି 169। ଓକେ, 13ର କ୍ୟୁବ ହଉଛି କେତେ? ଟିକେ ଚାଲୁନି। 13 କ୍ୟୁବ ହଉଛି 2197 ଲେଖ। ଚାଲୁନି ପେନଟା, ଟିକେ ରହିଥା, କଣ ହେଲା? 13ର କ୍ୟୁବ ହଉଛି 2197। ନେକ୍ସଟ ଆସିବା 14। ଓକେ, 14ର ସ୍କୋୟାର ହଉଛି 196। 14ର କ୍ୟୁବ କେତେ? 2744, 2744। 15 ସ୍କୋୟାର, 15ର ସ୍କୋୟାର ହଉଛି 225। 15ର କ୍ୟୁବ କେତେ? 3375। ନେକ୍ସଟ ଆସିବା 16ର ସ୍କୋୟାର। 16ର ସ୍କୋୟାର ହଉଛି 256। ତାପରେ ଆସିବା 16ର କ୍ୟୁବ 4096। ନେକ୍ସଟ ଆସିବା 17ର ସ୍କୋୟାର। 17ର ସ୍କୋୟାର ହଉଛି 289। ତାପରେ ଆସିଯିବା 17ର କ୍ୟୁବ। 17ର କ୍ୟୁବ ହଉଛି 4913। ନେକ୍ସଟ ଆସିବା 18ର ସ୍କୋୟାର 24। ତାପରେ ଆସିଯିବା 18ର କ୍ୟୁବ ହଉଛି 5832। ନେକ୍ସଟ ଆସିଯିବା 19ର ସ୍କୋୟାର 361। 19ର କ୍ୟୁବ ହଉଛି କେତେ? 6895, 6859, ସରି, 6859। 20ର ସ୍କୋୟାର, 20ର ସ୍କୋୟାର ହଉଛି 400, ହଁ ନାଇଁ? ନେକ୍ସଟ 20ର କ୍ୟୁବ ହଉଛି 1000। କ୍ଲିୟର? ଇଏ ଥିଲା ତୁମର ସମ୍ପୂର୍ଣ୍ଣ 1ରୁ 20 ପର୍ଯ୍ୟନ୍ତ ବର୍ଗ ଆଉ ଘନ। କ୍ଲିୟର? ଏତିକି ଥିଲା ଆମର ଗଣିତର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.